କରୋନା ଠାରୁ ସୁରକ୍ଷିତ ରହିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ରବିବାର ଦିନ ମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା ଉପରେ ଚିତ୍ରକଳା ଆଙ୍କି କରୋନା ସଚେତନତା ବାଣ୍ଟିଥିଲେ। କରୋନା ସଂକ୍ରମଣରୁ ନିଜକୁ ବଞ୍ଚାଇବା ଲାଗି ଘରେ ରହି ସୁରକ୍ଷିତ ରହିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ଏପରି ଏକ ଭିନ୍ନ ପ୍ରୟାସ ଲୋକଙ୍କୁ ସଚେତନ କରାଇବାରେ ସାଫଲ୍ୟ ଅର୍ଜନ କରିବ ବୋଲି ମନ୍ତ୍ରୀ ଦୃଢ଼ ବିଶ୍ୱାସ ରଖିଛନ୍ତି।
କରୋନାର ଭୟାବହତା ଏବେ ସାରା ବିଶ୍ୱରେ ଆସିଛି। ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଯାଏଁ ଇଏ ତ ଠିକ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ଜନସାଧାରଣଙ୍କ ଭିତରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଇଏ ପେଣ୍ଟିଂ ମାଧ୍ୟମରେ, ରୋଡ଼ରେ ପେଣ୍ଟିଂ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନଙ୍କର ସାମାଜିକ ଦୂରତା ରକ୍ଷା କରନ୍ତୁ।